ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୀତା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୋ ତରଫରୁ ଆପଣମାନଙ୍କୁ, ଆପଣମାନ ସମସ୍ତଙ୍କୁ ତ ଯେହେତୁ ଆଜି ସାବିତ୍ରୀ, ତ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତଙ୍କର ଆଜି ଦିନଟା ଭଲରେ କଟୁ, ସବୁ ସଧବା ନାରୀମାନଙ୍କ ପାଇଁ। ତ ଏଇଟା ଆଜି ସବୁଠୁ ବଡ଼ର ଦିନ। ତ ଭଲସେ ଦିନଟା ଆପଣମାନଙ୍କର କଟୁ, ଭଲରେ ରୁହନ୍ତୁ। ଭଗବାନ କରନ୍ତୁ ସବୁବେଳେ ବି ଆପଣମାନେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଯେହେତୁ ଆଜି ସାବିତ୍ରୀ, ଆଜି ତ ଓଷା, ତ କାମ କିନ୍ତୁ ବହୁତ ସାରା ଅଛି। ଓଷା ହେଲେ ବି କାମର ଛୁଟି ନାହିଁ। ତ ଏବେ ମୁଁ ଗୁନୁକୁ ଶୁଆଇ ଦେଇଛି। ଆଉ ମୁଁ କିନ୍ତୁ ସାବିତ୍ରୀ ଲୁଗା ମୁଁ ପିନ୍ଧି ନାହିଁ, କାରଣ ଏବେ ପୂଜା ହେଇକି ଆସିଲା, ମୁଁ ଯିବି ପିନ୍ଧିବି। ଗୁନୁର ବାବା ତ ଗାଧେଇ ନାହାନ୍ତି। କେତେବେଳେ ସେ ତାଙ୍କ କାମ ସାରିବେ, ଗାଧେଇବେ, ତ ମୋତେ ଭୋଗ ଖୁଆଇବେ, ତ ସେ ଜାଣିଥିବେ, ସେଇଟା ମୁଁ ଜାଣିନି। କିନ୍ତୁ ସମସ୍ତେ ଘରେ ଲୁଗା ପିନ୍ଧି ଭୋଗ ଖାଇସାରିଲେଣି, କେବଳ ମୁଁ ଜଣେ ଯିଏକି ଏ କାମ ହେଇନି। ତ ମୁଁ ଯାହା ଯାହା ଲୁଗାଟା ପିନ୍ଧିବି। ତ ସେ କେତେବେଳେ ଗାଧେଇକି ଆସିବେ ମୁଁ ଜାଣିନି। ତ ଯେତେବେଳେ ଗାଧେଇକି ଆସିକି ମୋତେ ଭୋଗ ଖୁଆଇବେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଯାଉଛି, ବହୁତ ସାରା କାମ ଅଛି, ସେ କାମ କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ଟାଟା। ଗୁନୁ ଶୋଇଛି। ବହୁତ ମାନେ ଏତେ ଜିଦ୍ଦି କରୁଛି, ଭଗବାନ। ଶୋଇଲା। ମୁଁ ଯାଉଛି, ମୋର ସଫା କରିବା ବହୁତ ସାରା ଅଛି, ଯାଉଛି ଆଉ ମେସିନ୍ରେ ପକାଇ ସେଗୁଡ଼ା ସବୁ ସଫା କରିଦେବି, ତାପରେ ଆପଣଙ୍କ ସହ କଥା ହେବି। ଏଇଟା ମୁଁ ଅର୍ଡ଼ର କରିଥିଲି ମେସୋରୁ, ଆସିଥିଲା, ସାବିତ୍ରୀ ପାଇଁ କରିଥିଲି। ଭଲ ଅଛି ନା? ଭଲ ଆସିଛି, କିନ୍ତୁ ଭାବିଥିଲି ଯେ ଭଲ ଆସିବନି ବୋଲି, କିନ୍ତୁ ତା ଇୟରିଂଟା ଅଛି, ସେନ୍ଥିଟା ବି ଅଛି, ଯେଉଁଟାକି ମୁଁ ପିନ୍ଧିନି। ତ ଏଇଟା ବେକାର, ଏଇଟା ଇୟରିଂ। ଆଉ ଟାଟା। ମୁଁ ଏବେ ସାବିତ୍ରୀ ଲୁଗା ପିନ୍ଧିଦେଇଛି, ଭଲ ଲାଗୁଛି। ବସିଛନ୍ତି। ଆଉ ଯେଉଁ ମୁଁ କହିଥିଲି ନା ମୋତେ ଭୋଗ ହେରିକା କିଛି ଖୁଆଇନାହାନ୍ତି, ତ ସେଇଟା ସେ କରିବେ। ତ ଆପଣମାନଙ୍କୁ ଦେଖାଉଛି।
ରେଡ଼ି, ଏବେ ମୁଣ୍ଡିଆ ମରାଯିବ।
ଏବେ ଆସିଲେ, ଟାଇମ୍ ଆସିଲା 11ଟା ବାଜିବ। ତ ସମସ୍ତେ ତ ଖାଇ ପିଇ ଲଗେଇ ଲଗେଇ ସବୁ କରିସାରିଲେଣି, କେବଳ ଯାହା ମୁଁ ଏକା ଅଛି ଘର ଭିତରେ। ତ ଏବେ ସେଇଟା ହବ ଆଉ।
ସବୁ ସିନ୍ଦୁର ପିନ୍ଧେଇଥିଲି, ପୁଣି ସବୁବେଳେ ମୁଣ୍ଡିଆ ସିନ୍ଦୁର।
କୋଉଠି ଲାଗିଛି?
ଏଇଠି ଲାଗିବ।
ଆଉ ଏଇଠି।
ଶଙ୍ଖା।
ସେ ଖାଲି ଲଗେଇବ, ପିନ୍ଧିବ।
ମୁଁ ଖାଇବି। ଭୋଗ ଖାଇଦେଲି। ଭୋଗ। ଭୋଗ ଖିଆ ହେଇଗଲା।
ମରା ହେଲା। ଆଜି ଖାଲି ମୁଣ୍ଡିଆ ମରା ହବ।
ତ ସରିଲା, ଆମ ଦୁଇ ଜଣଙ୍କର ଭୋଗ ଖିଆ ଖି ସରିଲା ଆଉ ବ୍ରତ ବି ପୁରା ହେଲା, ସାବିତ୍ରୀ ବ୍ରତ।
ଏବେ ଛୁଟି ତ?
ଛୁଟି ମାନେ ଯେମିତି ମୁଁ ତାଙ୍କୁ ରଖିଛି ବାନ୍ଧିକି ଏଠି, ସେମିତି ଯାହା ଯୁଆଡ଼େ ଯିବ। ତ ସରିଲା ଏବେ ଏସବୁ। ତାପରେ ମୁଁ ତ ସେ ଯିବେ ତାଙ୍କ କାମରେ, ଖାଇବନି?
ଆସିଲି।
ତ ଦେଖିଲେ ତ ଆପଣମାନେ ମୋ ଲୁଗା। ତ ଏବେ ମୁଁ ଯାଉଛି ମୋ କାମ କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ମୋ ରୋଷେଇବାସ ହେବ, ଲୁଗାପଟା ସବୁ ସଫା ହେଇଛି, ଶୁଖିବା ପାଇଁ ସବୁ ବହୁତ ସାରା କାମ ଅଛି। ଟାଟା।
ଟାଟା।
ତ ଏବେ ଆସିକି ହେଇଗଲାଣି ସନ୍ଧ୍ୟା 8ଟା ବାଜିବ। ସନ୍ଧ୍ୟା ହେଲାଣି, ସନ୍ଧ୍ୟା କ'ଣ 8ଟା ବାଜିଲାଣି ତ ଏମିତିରେ ବି ଏବେ 7ଟାରେ ସନ୍ଧ୍ୟା ହେଉଛି। ତ ମୁଁ ଦିନରେ ଯାହା ଅଳ୍ପ ଟିକେ ଭିଡ଼ିଓ କରିଥିଲି, ବିଲକୁଲ ବି ଆଉ କିଛି କରିନି, ଟାଇମ୍ ବି ହେଲାନି, ତାପରକୁ ବି ବାଧା ଲାଗିଲା। ତ ନା ଶୋଇଲି ମୁଁ 3ଟା ବେଳକୁ, କିନ୍ତୁ ଏପଟ ସେପଟ ହେଇକି ଆଉ କରିହେଲାନି। ତ ସେଥିପାଇଁ ମନ ଦୁଃଖ। ତ ଭାବିଥିଲି ଆଜି ସାବିତ୍ରୀ ସ୍ପେଶାଲ କିଛି ରହିବ ଭିଡ଼ିଓରେ, ତ ସେମିତି କିଛି ବି ଦେଖେଇ ପାରିଲିନି, କାରଣ ଏପଟ ସେପଟ ବି ବହୁତ ବାଧା ଲାଗିଲା, ବି କିଛି ଦେଖେଇ ପାରିଲିନି। ଆଉ ତ ଯେତିକି ବି ମାନେ ସେତିକି ବେଳେ ତ ଜଷ୍ଟ ଟିକେ ଭିଡ଼ିଓ କରିଥିଲି, ଆଉ ଏବେ ଆରମ୍ଭ କଲି, ଦେଖିବା କେଉଁ ଯାଏଁ ଯାଉଛି ଆଉ କ'ଣ କ'ଣ ହେଉଛି। ଚାଲ ଏବେ ଯିବା। ଘୋଡ଼ା ଚାଲ ଟିକ୍ ଟିକ୍ କହିଦେ ଟିକେ, ହାଇ କହିଦେ ଟିକେ, କହିଦେ ଟିକେ, କହିଦେ ଟିକେ। ମୋ ଝିଅ ବି ସାବିତ୍ରୀ କରିଛି, ମୋ ଝିଅ ବି ସାବିତ୍ରୀ କରିଛି। ମୋ ଝିଅର ଏଇଟା ସାବିତ୍ରୀ ଡ୍ରେସ୍। ଟାଇମ୍ ଆସିଲାଣି 9ଟା। ଏବେ ରୁଟି ଭଜା ସବୁ ଆସିଲେ। ବାପରେ, ମନେ ନାହିଁ କ୍ଷୀରଟା ବସେଇବା ପାଇଁ। ଯଦି କ୍ଷୀର ବସେଇବି ତ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, ଦେଖେଇଦେବି। ମୋର ଗୋଟେ, ହଁ, ମୋ ପାଇଁ ଗୋଟେ ନୂଆ ଜିନିଷଟେ ଆସିଛି, ମୁଁ ଆପଣମାନଙ୍କୁ ବିଲକୁଲ ବି ଦେଖେଇନି। ତ ଯାଉଛି ସେଇଟା ଆପଣମାନଙ୍କୁ ଦେଖେଇଦେବି। ମନ ଖୁସି ଅଛି, କିନ୍ତୁ ମୁଁ ସେଇଟା ମାନେ କହିବି, ଆଗ ଦେଖେଇ ସାରେ ସେଇଟା କହିବି। ହେଇ, ମୋ ପାଇଁ ଗୋଟେ ମେସିନ୍ଟା ଆସିଛି, ହେଲେ ମୁଁ ଶିଖିନି। ତ କାଲି ଆସିଛି ଏଇଟା। ଓ କାଲି ଆସିଛି, ମୁଁ ଏଇଟା ଶିଖିନି, ତ ଧୀରେ ଧୀରେ ଶିଖିବି ବୋଲି ଆସିଛି। ଭାରି ଇଚ୍ଛା ଶିଖିବା ପାଇଁ। ଓ ହେଲା କନା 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 ମାମା ପଳେଇଲା, ମାମା ଢାମା। ସେଉ ଖାଉଛି, ସେଉ କମଳା। ଏଇ ପାଗଲି। ଦେଖିଲେ ଆପଣମାନେ ମୋ ନୂଆ ମେସିନ୍, ତ ବହୁତ ଖୁସି ଅଛି, କିନ୍ତୁ ମୁଁ ଚଲେଇବା ଶିଖିନି। ସେଇଟା ଆସିଛି, ତ ଧୀରେ ଧୀରେ ଚଲେଇବା ଶିଖିବି, ତ ସେଥିପାଇଁ ସେଇଟା ଆସିଛି। ତ ସେ ଏମିତି ଶିଖିନି, ତ ଆସିଛି, ଶିଖିବି ବୋଲି ଭାରି ଇଚ୍ଛା ଥିଲା। ଆଉ ତ ହଉ, ମୁଁ ଏବେ ରହୁଛି। ମନେ ପଡ଼ିଲା ଯେ ମୁଁ କ୍ଷୀର ବସେଇନି, ଯିବି ଯାଉଛି କ୍ଷୀରଟା ବସେଇବି। ତ ଆଜିର ଭିଡ଼ିଓ ଏଇଠି ଶେଷ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଯେକୌଣସି ବି ଭିଡ଼ିଓ ଯିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖି ବି ପାରିବେ। ତାପରକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟରେ ଦେଖି ବିଲକୁଲ ବି ସ୍କିପ୍ କରିବେନି ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଆଉ ଗୋଟେ କଥା, ମୁଁ ମେହେନ୍ଦି କରିଛି। ମୋତେ ବିଲକୁଲ ବି ମେହେନ୍ଦି ଆସେନି, ମୁଁ ସେମିତି କରିଦେଇଛି। ଆଉ ଲେଖା ହେଇଛି AMSR। ତ ଆଉ ଏବେ ମୁଁ ରହୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା, good night.